ରାତି ଅଧରେ କାଟି ନେଇଗଲେ ମୂଲ୍ୟବାନ ଚନ୍ଦନ ଗଛ। ଭୁବନେଶ୍ୱର ଜୟଦେବ ଭବନ ଭିତରୁ ଚୋରି କଲେ ଦୁର୍ବୃତ୍ତ। କାହିଁକି ନଥିଲା ସିସିଟିଭି? କୁଆଡ଼େ ଯାଇଥିଲେ ସୁରକ୍ଷାକର୍ମୀ? ଉଠିଲା ପ୍ରଶ୍ନ। ହେରିଟେଜ୍ ପ୍ରପର୍ଟି ପାଇଁ ନୂଆ ନୀତି ଆଣିଲେ ସରକାର। ଦୁର୍ଗ, ପ୍ରାସାଦ ଏବଂ ପୁରାତନ କୋଠାକୁ ମିଳିବ ସରକାରୀ ପ୍ରୋତ୍ସାହନ। ପର୍ଯ୍ୟଟନ ମାନଚିତ୍ରରେ ଦିଆଯିବ ସ୍ଥାନ। ହେରିଟେଜ୍ ହୋଟେଲ ଏବଂ ମ୍ୟୁଜିୟମ୍ ପାଇଁ ସବସିଡି। ବିଦେଶରେ ପୁଣି ଅଦିନିଆ ରଥଯାତ୍ରା। ଜର୍ମାନୀର ୱିସବାଡେନ୍ ଏବଂ ଆମେରିକାର ନ୍ୟୁୟର୍କରେ ଅଦିନିଆ ରଥଯାତ୍ରା ପାଳିଲା ଇସ୍କନ। ଓଡ଼ିଆଙ୍କୁ କୁକୁର କହି ଗାଳିଦେଲେ ଇସ୍କନ ପ୍ରେମୀ। ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ। ପହିଲି ରଜ ପାଇଁ ଗାଁଠୁ ସହର ଉତ୍ସବ ମୁଖର ପରିବେଶ। ସବୁଠି ଜମୁଛି ଦୋଳି ଖେଳ। ଘରେ ଘରେ ପୋଡ଼ପିଠା ଏବଂ ମିଠାର ଆସର। ଟ୍ୱିନ୍ ସିଟିର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଚାଲିଛି ରଜ ମଉଜ। କଳାହାଣ୍ଡି ଜୟପାଟଣା ବ୍ଲକରେ ମଣ୍ଡି ଅବ୍ୟବସ୍ଥା। ସକାଳୁ ସକାଳୁ ମଣ୍ଡି ଆଗରେ ଧାରଣାରେ ବସିଛନ୍ତି ଚାଷୀ। ଗତ ମାସ 20 ତାରିଖରୁ ମିଳିଲାଣି ଟୋକେନ୍, ଆଜି ଯାଏଁ ଧାନ ଉଠୁନଥିବା ଅଭିଯୋଗ। ଏବଂ ସମ୍ବଲପୁରରେ ଆଜିଠୁ ଶୀତଳ ଷଷ୍ଠୀ ଯାତ୍ରା। ସନ୍ଧ୍ୟାରେ ଅନୁଷ୍ଠିତ ହେବ ପତରପେଣ୍ଡି ପର୍ବ। ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପତରପେଣ୍ଡିରୁ ବାହାରିବ ଶୋଭାଯାତ୍ରା। କନ୍ୟା ପିତାମାତାଙ୍କ ଘରେ ପହଞ୍ଚି ଶିବ ପାର୍ବତୀଙ୍କର ବିବାହ ସ୍ଥିର କରିବେ ସପ୍ତ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।